ଏଡିନୋ ଭାଇରସର ଲକ୍ଷଣ ଗୁଡ଼ିକ ହେଉଛି ଗଳା ଦରଜ କରିବା, ଜ୍ୱର, ସାଧାରଣ ଜ୍ୱରରୁ ଅତି ପ୍ରବଳ ଜ୍ୱର ମଧ୍ୟ ହୋଇପାରେ, ହାଲୁକା କାଶ ହେବା, ନିଶ୍ୱାସ ପ୍ରଶ୍ୱାସରେ ଶିଶୁକୁ କଷ୍ଟ ଅନୁଭୂତ ହେବା, ନିମୋନିଆ ହେବା ଏବଂ କେତେକ ଶିଶୁଙ୍କର ପେଟ ଫୁଲିଲା ଭଳି ମଧ୍ୟ ଲକ୍ଷଣ ଦେଖାଦିଏ। ଆଉ କେତେକ ଶିଶୁଙ୍କଠାରେ ଶରୀରରେ ଲାଲ ଲାଲ ହେଇକି ଫଳିଯିବା ଭଳି ଲକ୍ଷଣମାନ ଦେଖାଦିଏ ଏବଂ କିଛି ଶିଶୁଙ୍କର ତଳି ପେଟରେ ବା ପେଟରେ ଯନ୍ତ୍ରଣା ହେବା ସହ ତରଳ ବା ପାଣିଆ ଝାଡ଼ା ହୋଇଥାଏ। ତେଣୁ ଏସବୁ ଲକ୍ଷଣ ଗୁଡ଼ିକ ଦେଖାଦେଲେ ଆମେ ଶିଶୁ ରୋଗ ବିଶେଷଜ୍ଞଙ୍କର ପରାମର୍ଶରେ ଚିକିତ୍ସିତ କରାଇବା ଦ୍ୱାରା ସୁସ୍ଥ ହୋଇପାରିବା। ଏଥିନେଇ କୌଣସି ଭୟଭୀତ ବା ଆତଙ୍କ ହେବାର କୌଣସି କାରଣ ନାହିଁ।